ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆମେ ଆସିଥିଲୁ ନୟାଗଡ଼ ଢୋଲମରା ଯାତ୍ରା ମା ବିନ୍ଧେଶ୍ୱରୀ ରାମ ନାଟକ। ରାସ୍ତାରେ ଆସିଲା ବେଳକୁ ଦେଖିଲୁ ରାମ ମନ୍ଦିର ଫତେଗଡ଼, ଯେଉଁ ଦ୍ୱିତୀୟ ଅଯୋଧ୍ୟା ରାମ ମନ୍ଦିର। ସମସ୍ତେ ଆମ ଟିମ୍ ସମସ୍ତେ ବୁଲିବାକୁ ଆସିଛନ୍ତି। ଏବେ ଆସନ୍ତୁ, ଆପଣମାନେ ଦେଖିବେ ଅଯୋଧ୍ୟାର ଯେଉଁ ଦ୍ୱିତୀୟ ଅଯୋଧ୍ୟା ରାମ ମନ୍ଦିରକୁ ଦେଖିବେ, ନୟାଗଡ଼ ଫତେଗଡ଼ ରାମ ମନ୍ଦିର। ଆସନ୍ତୁ, ଆପଣମାନଙ୍କୁ ଦେଖାଇବୁ। ଦେଖନ୍ତୁ କିପରି ହେଇଛି। ଆଜକୁ ପ୍ରାୟ 2 ଦିନ ଧରି ଯାତ୍ରା ହେଇଯାଇଛି, ଆଉ ମଧ୍ୟ 3 ଦିନ ଯାତ୍ରା ଏଇ ପାଖରେ ଅଛି। ଆମେ ସେଠୁ ଯାତ୍ରା ସାରିକିରି ଯାଉଛୁ। ଏଇ ନୟାଗଡ଼ ଭିତରେ ଆହୁରି 3 ଦିନ ହେବ। ତାପରେ ଯିବୁ ଖଣ୍ଡଗିରି, ଖଣ୍ଡଗିରିରୁ ଯିବୁ ବାଣପୁର। ଏବେ ଦେଖନ୍ତୁ ରାମ ମନ୍ଦିରର ଦୃଶ୍ୟ, ଦେଖନ୍ତୁ କେମିତି ହେଇଛି। ଭାରି ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ମନ୍ଦିରକୁ ଦେଖିକିରି। ମନ୍ଦିର ପ୍ରାଙ୍ଗଣ ଯେଉଁ ଟାଇପ୍ର ହେଇଛି, ମନ୍ଦିର ପ୍ରାଙ୍ଗଣ ଆଉ ମନ୍ଦିର। ଆମର ସମସ୍ତେ ଅଛନ୍ତି ଭାଇମାନେ, ଆମ କଳାକାରମାନେ ସମସ୍ତେ ଅଛନ୍ତି, ଟିକେ ଦେଖେଇ ଦିଅ। ଆଉ ଆମର ସବୁଠୁ ହାସ୍ୟ ଅଭିନେତା ମିଷ୍ଟର କଙ୍ଗୁ ଭାଇ ଅଛନ୍ତି, ଆମ ପେଣ୍ଟର। ଆଉ ଦେଖନ୍ତୁ ରାମ ମନ୍ଦିର, ଦେଖନ୍ତୁ କେମିତି ଦେଖାଯାଉଛି ଫତେଗଡ଼। ବହୁତ ସୁନ୍ଦର ଲାଗୁଛି ମନ୍ଦିର। ଆମେ ବି ଏଇଠି ଆହୁରି 3 ଦିନ ରହିବୁ, ଯାତ୍ରା ଅଛି। ଯାତ୍ରା ସାରିକିରି ଆଉ ଥରେ ବି ଆସିବୁ, ବୁଲିକି ଯିବୁ ମନ୍ଦିର। ଜୟ ଜଗନ୍ନାଥ।
ଆମର ବଳିଆ ଭାଇ କିଛି କୁହନ୍ତୁ।
ମା ବିନ୍ଦେଶ୍ୱରୀ ରାମନାଟକ ଘଟଗୁଡ଼ି। ମା ବିନ୍ଦେଶ୍ୱରୀ ରାମନାଟକ ଘଟଗୁଡ଼ି ତରଫରୁ ଆସିଥିଲୁ ନୟାଗଡ଼ ରାମନାଟକ କରିବା ପାଇଁ। ପରିସରରେ ବହୁତ ଚେଷ୍ଟା କଲା ସତ୍ତ୍ୱେ ବି ଆସିପାରିନଥିଲୁ। ବାରମ୍ବାର ଏଠି ଆସିଛୁ ପୋଗ୍ରାମ କରିବା ପାଇଁ। ତା ସତ୍ତ୍ୱେ ବି ପୋଗ୍ରାମ କଲା ସତ୍ତ୍ୱେ ଆମେ ଦେଖି ଦର୍ଶନ କରିପାରିନଥିଲୁ। ଆଜି ଦେଖିକି ପ୍ରଭୁଙ୍କୁ ପୁରା ଆମେ ଆନନ୍ଦମୟ ହେଇଯାଇଛୁ।
ଆମର ଗଗନ ଭାଇ।
ଗଗନ ଭାଇ ଟିକେ କୁହ।
ଆମର ଆମ ପାର୍ଟିରେ ନୂଆ ନୂଆ ଅଂଶଗ୍ରହଣ କରିଛନ୍ତି, କିଛି କୁହନ୍ତୁ, କେମିତି ଲାଗୁଛି ତୁମକୁ?
କ'ଣ କହିବି? ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ମୋର ଅନନ୍ତ ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନନ୍ତ କୋଟି ପ୍ରଣାମ ଏବଂ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ସର୍ବସର୍ବଦା ଆଶୀର୍ବାଦ ଆଉ ମୋର ଭଲ ପାଇବା ସେ ସମସ୍ତ ପ୍ରତି ଥାଉ। ଆଉ ଆଜି ଯାତ୍ରା ହେଉଥିଲା ଆମର ନୟାଗଡ଼ର ଗଣିଆ ଢୋଲମରା। ତାପରେ ବ୍ରହ୍ମଗିରି ଯାତ୍ରା ବି ଏବେ ସାରିକି ବି ଆସିଥିଲେ। ତାପରେ ଏବେ ଅଛି ଆମର ଯାତ୍ରା କରିଯିବା ମଧ୍ୟରେ ସେ ବାଟରେ ଆମେ ଦେଖିଲୁ ଦ୍ୱିତୀୟ ଅଯୋଧ୍ୟା ରାମ ମନ୍ଦିର ବୋଲିଆ କୁହନ୍ତି। ଏଠି କିଛିଟା ଲୋକ କହିଲେ ଯେ ଦ୍ୱିତୀୟ ଅଯୋଧ୍ୟା ରାମ ମନ୍ଦିର ବୋଲିଲା ଆମେ ଶୁଣିଲୁ। ମୁଁ ରାମ ମନ୍ଦିର କେବେ ଦେଖିନଥିଲି। ଆମେ ଯେତେ ଚେଷ୍ଟା କରୁଥିଲୁ ଆମ ମନ୍ଦିର ଅଯୋଧ୍ୟା ଯିବୁ ବୋଲି, ଅଯୋଧ୍ୟା ବି ଯାଇନି କେତେବେଳେ, କିନ୍ତୁ ଅଯୋଧ୍ୟା ଦ୍ୱିତୀୟ ଅଯୋଧ୍ୟା ବୋଲେ ଏଠି ଆମେ କିଛି ଦେଖିପାରିଲୁ। ଯେଉଁ ରାମ ମନ୍ଦିର ଯେଉଁ ଦୃଶ୍ୟ ଦେଖିଲୁ ଆମେ, ତଥାପି ତା ଭିତରୁ ତ ଫଟୋ ଉଠାଇବା ପାଇଁକା ମନା କରାହେଇଛି, ରଖିବା ପାଇଁ କି କ୍ୟାମେରା ସହିତ କିଛି ଯିବନି ମନ୍ଦିର ଭିତରକୁ। ମୁଁ ଦେଖିକି ଆଜି ବହୁତ ଖୁସି ଲାଗିଲା। ତାପରେ ଆମେ ଏଠୁ ରାମ ମନ୍ଦିର ବୁଲିକି ଯାଇକିରି ଆମେ ଯିବୁ ଭୁବନେଶ୍ୱର ଖଣ୍ଡଗିରି। ତାପରେ ଖଣ୍ଡଗିରିରୁ କ'ଣ କୁହନ୍ତି ଅଛି ପ୍ରୋଗ୍ରାମ୍ ଅଛି କେଉଁଠା ବାଣପୁର, ବାଣପୁର ବ୍ରହ୍ମଗିରିରେ କ'ଣ ଅଛି, ବ୍ରହ୍ମଗିରି ପୁରୀ, ଏମିତି ଆଉ 2-4 ଦିନ ଲଗାତାର ଅଛି। ଆଉ ମୁଁ କ'ଣ କହିବି, ମୁଁ ତ ଘଟୁକୁଳି ମେଳାରେ ଏବେ ଏଇ ବର୍ଷ 2025-26ରେ ମୁଁ ଜଏନ୍ କରିଛି, କେବଳ ପେଣ୍ଟିଂ ରୂପେ ଜଏନ୍ କରିଛି। ଆଉ ମୋର ତ ଦେହ ସୁସ୍ଥ ଶାଶୁ, ମୁଁ ତ ରୋଲ୍ ଫୋଲ୍ କରିପାରୁନି। ଆଉ କ'ଣ କହିବି, ମୋର ବଡ଼ ଭାଇମାନେ ଯାହା କହିଲେ ମୁଁ ସେଥିପାଇଁ ଗର୍ବିତ।
ଆମର କେଶବ ଭାଇ ଯିଏ ସୋସିଆଲ ମିଡ଼ିଆ ଦେଖୁଥିବେ ନାରଦ ରୂପରେ, ତାଙ୍କ ମୁହଁରୁ କିଛି ଶୁଣିବା। କିଛି କୁହନ୍ତୁ କେଶବ ଭାଇ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୋର ସର୍ବପ୍ରଥମେ ଅଗଣିତ ଭକ୍ତ ଭାଇ ବନ୍ଧୁ ଏବଂ ମୋର ଗୁରୁଜନ ମଣ୍ଡଳୀ, ଆମେ ରାମଲୀଳା କରିବାର 4 ବର୍ଷ 5 ବର୍ଷ ହେଲାଣି। ଆମେ କେବେ ସବୁବେଳେ ମନ ମଧ୍ୟରେ ଭାବୁ ଯେ ରାମଙ୍କ ଦର୍ଶନ ଟିକେ ପାଇବା ପାଇଁ। ସେ ଦ୍ୱିତୀୟ ଅଯୋଧ୍ୟା ବୋଲି ମନେ କରନ୍ତି ବା ସମସ୍ତେ କୁହନ୍ତି। ଆମେ ଆସି ଦର୍ଶନ ନେଉଛୁ ଫତେଗଡ଼ ରାମ ମନ୍ଦିର, ରାମଙ୍କ ପାଖରେ ଦର୍ଶନ ପାଇ ଆମେ ଦ୍ୱିତୀୟ ପ୍ରୋଗ୍ରାମ କରିବୁ ଭୁବନେଶ୍ୱର ଖଣ୍ଡଗିରି। ଏଠି ପ୍ରୋଗ୍ରାମ ସାରି ଗଣିଆ ଢୋଲପଡ଼ା ପ୍ରୋଗ୍ରାମ ପ୍ରଥମ ପ୍ରୋଗ୍ରାମ ସାରି ଆସିଛୁ। ଏହିପରି 5 ଦିନ ଆମ ପ୍ରୋଗ୍ରାମ ଲାଗି ରହିଛି। ତାପରେ ତୃତୀୟ ରାତି ଦିନ ଅଛି ଆମର ବାଣପୁର, ଚତୁର୍ଥ ଦିନ ଅଛି ବ୍ରହ୍ମଗିରି, ପଞ୍ଚମ ଦିନ ଅଛି ପୁରୀ। ଏହିପରି ଲଗାତାର ପ୍ରୋଗ୍ରାମ ଚାଲିଛି। ଠାକୁରଙ୍କ ଆଶୀର୍ବାଦରୁ, ରାମଙ୍କ ଆଶୀର୍ବାଦରୁ, ପ୍ରଭୁଙ୍କ ମା ସୀତାଦେବୀଙ୍କ ଆଶୀର୍ବାଦରୁ ଅନେକ ଜାଗା ଏମିତି ବୁଲି ଆସିଲୁଣି।
ଯେ ପର୍ଯ୍ୟନ୍ତ ଆମେ ପ୍ରଭୁ ରାମଚନ୍ଦ୍ରଙ୍କର ରାମଲୀଳା କରିଆସିଛୁ, ସେ ପର୍ଯ୍ୟନ୍ତ ଭଗବାନ ଏବଂ ଆମକୁ ଆଶୀର୍ବାଦ କରି ଆସିଛନ୍ତି। ଏମିତି ଅନେକ ଦର୍ଶନୀୟ ସ୍ଥାନ ବୁଲି ଆସିଲୁଣି। ଶେଷରେ ପ୍ରଭୁ ରାମଚନ୍ଦ୍ରଙ୍କ ଦର୍ଶନ ମିଳିଲା। ସେଠି ଦର୍ଶନ କରି ନିଜକୁ ବହୁତ ମନେ ମନେ ଗର୍ବିତ ମନେ ଭାବୁଛୁ। ଏତିକି ହିଁ ମୋ ମନ୍ତବ୍ୟ ଶେଷ କରୁଛି।
ଏବେ ଆସନ୍ତୁ ମନ୍ଦିରର ସମସ୍ତ ପ୍ରାଙ୍ଗଣ ବୁଲି ଦେଖିବା କିପରି କାରୁକାର୍ଯ୍ୟ ହୋଇଛି ମନ୍ଦିର। ମନ୍ଦିରର କାରୁକାର୍ଯ୍ୟ କିପରି ହୋଇଛି ଦେଖନ୍ତୁ। ଏଠି ମନ୍ଦିର ପ୍ରାଙ୍ଗଣରେ ଅଛନ୍ତି, ଇଏ ଅଛନ୍ତି ଗଣେଶ, ଗଣପତି ବାବା ଅଛନ୍ତି। ପରେ ପରେ ଦେଖନ୍ତୁ ମନ୍ଦିରର ଇଏ ହେଉଛି ଗୋଟେ ଗେଟ୍, ପ୍ରସ୍ଥାନ ଗେଟ୍, ଯାହାକୁ ଇଂଲିଶରେ ଏକ୍ସାଇଟ୍ କୁହନ୍ତି। ତାପରେ ଏପଟେ ଦେଖନ୍ତୁ, ଏ ବୋଧ ହୁଏ ବୃଷଭ ଯେହେତୁ ଅଛନ୍ତି, ଏଇଟା ଲାଗୁଛି ମୋତେ ଶିବ ମନ୍ଦିର ବୋଲି। ହଁ, ନବଗ୍ରହ ଅଛନ୍ତି। ଏ ଶୈବ ପୀଠ ମନ୍ଦିର ପ୍ରାଙ୍ଗଣ ଏଇଟା। ମନ୍ଦିର ପ୍ରାଙ୍ଗଣରେ ଏଇଟା ହେଉଛି ଶୈବ ପୀଠ। ଦେଖନ୍ତୁ ଫତେଗଡ଼ ରାମ ମନ୍ଦିରର କିପରି କାରୁକାର୍ଯ୍ୟ। ଆଉ ସମସ୍ତେ ଅଛନ୍ତି। ଏପଟେ ଅଛନ୍ତି ବୀର ବଜରଙ୍ଗବାଲି ଅଛନ୍ତି। ଆଉ ଯେଉଁ ମନ୍ଦିର ଗୋଟେ ଦେଖୁଛନ୍ତି, ସେଇଟା ବଜରଙ୍ଗବାଲିଙ୍କ ମନ୍ଦିର। ପୁରା ମୁଖଶାଳାରେ ଅଛନ୍ତି। ଦେଖନ୍ତୁ ମନ୍ଦିରର ପ୍ରତ୍ୟେକ ଗେଟ୍ କିପରି କାରୁକାର୍ଯ୍ୟ, କି ଶୋଭା। ଏ ମନ୍ଦିର ଭୁଲି ହେଉନି, ଏଠାରୁ ଯିବା ପାଇଁ ବି ଇଚ୍ଛା ହେଉନାହିଁ ଆମ୍ଭମାନଙ୍କର। ଏବେ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ବୀର ବଜରଙ୍ଗବାଲିଙ୍କ ମନ୍ଦିର ଏଠି। ମନ୍ଦିର ଏଇଟା ହେଉଛି ପ୍ରବେଶ ଦ୍ୱାର। ପ୍ରଦୀପ।
ଦେଖିପାରୁଥିବେ ବାହାର ନଜରାଟା କେମିତି ଦେଖାଯାଉଛି। ଦେଖିପାରୁଥିବେ କେତେ ଉପରେ ଆମେ ଅଛୁ। ପାହାଚ ଦେଖନ୍ତୁ।
ହ୍ୟାଲୋ।
ଏତିକିରେ ଆମ ବ୍ଲଗ୍ଟାକୁ ଏଇଠୁ ଶେଷ କରୁଛୁ। ଜୟ ଶ୍ରୀରାମ, ଜୟ ସୀତାରାମ, bye bye all friend.